ଭିଜିଲାନ୍ସ ମୋ ନାଁରେ ଚାର୍ଜ ଫ୍ରେମ୍ କରିବା ପାଇଁ ଅନରେବଲ୍ କୋର୍ଟରେ ଯେଉଁ ପ୍ରସିକ୍ୟୁସନ୍ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, it is a routine matter. Throughout ଓଡ଼ିଶାରେ ଯାହା ନାଁରେ କେସ୍ ହୁଏ, ସେ ସିଭିଲ୍ କେସ୍ ହଉ, କ୍ରିମିନାଲ୍ କେସ୍ ହଉ, ଆର୍ ଭିଜିଲାନ୍ସ କେସ୍ ହଉ, other form of case ହଉ, ଡ୍ୟୁ ପ୍ରୋସେସ୍ ଅଫ୍ ଲର ପ୍ରୋସିଜର୍ ଯାହା ଅଛି ତାକୁ ଆଧାର କରି FIR, complaint, FIR, investigation, CD, charge sheet, charge frame, ଏଇଟା ଗୋଟେ କମନ୍ ପ୍ରୋସିଜର୍ ଅଣ୍ଡର CrPCର ଆମର ପ୍ରୋଭିଜନ୍ ଅନୁଯାୟୀ। ଭିଜିଲାନ୍ସ ସ୍ପେଶାଲ ଆଇନ କ'ଣ କରିଛି ଯେ ମୋ କେସ୍ରେ ଗୋଟେ ପ୍ରେସ୍ ରିଲିଜ୍ କରିଛି। ସୋ ଭିଜିଲାନ୍ସର ସାରା ଓଡ଼ିଶାରେ ବିଭିନ୍ନ କେସ୍ରେ ସେମାନେ ବିଭିନ୍ନ ଲୋକଙ୍କୁ ଯେଉଁ ଆଣ୍ଟି କରପ୍ସନ୍ ଡ୍ରାଇଭ୍ରେ କରନ୍ତି, ପ୍ରେସ୍ ରିଲିଜ୍ କରନ୍ତି। କିନ୍ତୁ ମୋରଟା ଗୋଟେ ସ୍ପେଶାଲ କେସ୍ ବୋଲି ଫିଲ୍ କଲେ ଭିଜିଲାନ୍ସ ଡିପାର୍ଟମେଣ୍ଟ। ସୋ ମୋ ନାଁରେ ଗୋଟେ ପ୍ରେସ୍ ରିଲିଜ୍ କରିକି, ଏଇଟା କାହିଁକି କରାଗଲା ଜାଣିଛ? ତା ଆଗ ଦିନ ମୋର ନିର୍ବାଚନ ମଣ୍ଡଳୀ ଆମ୍ବପୁଆରେ କ'ଣ ପତି ପତ୍ନୀ ଓ ଥିଲା ଆଗେ, ଏବେ କ'ଣ ନବୀନ ଓ ବିଜେଡ଼ି ନବୀନ ପଟ୍ଟନାୟକ ଆଉ ଓ, ଏ ଯେଉଁ ଓ ପ୍ରୋଗ୍ରାମରେ ବିବେକ ବିହାର, ଯେଉଁଟା ଗୋପାଳପୁର ନିର୍ବାଚନ ମଣ୍ଡଳୀର ୱାର୍ଡ଼ରେ, ସୋ 13,000 ପିଲାକୁ ଡାକିଥିଲେ। ଏଇଟା ତ କେବେ ହେଉନଥିଲା 24 ବର୍ଷ ଭିତରେ। ଏଇଟା 2024 ବର୍ଷ 24 ବର୍ଷ ମସିହାରେ ହେଲା। ଇଲେକ୍ସନକୁ 2 ମାସ ଅଛି, ନୋଟିଫିକେସନଟା ଏବେ ଫେବୃଆରୀ ମାସରେ ଆମର ବିଧାନସଭା ସରିଲା ପରେ ନୋଟିଫିକେସନଟା ପ୍ରୋବେବଲି ମାର୍ଚ୍ଚ ମାସରେ ଆରମ୍ଭ ହେବ କି ଫାଷ୍ଟ ଫେବୃଆରୀ ଲାଷ୍ଟ ଆଡ଼ୁ ହେବ। ତା ପୂର୍ବରୁ ସବୁ ଯେଉଁ ନୂଆ ଭୋଟରମାନଙ୍କୁ ପ୍ରୋଗ୍ରାମ କରିକିରି 13,000 ପିଲାକୁ ଡାକିଥିଲେ। ସବୁ ବିଭିନ୍ନ ଜିଲ୍ଲାରେ କରିଛନ୍ତି, ଗଞ୍ଜାମ ଜିଲ୍ଲାରେ ଗୋପାଳପୁର ଅଞ୍ଚଳରେ କଲେ। ସେଇଠି ଯାଉ ଯାଉ ଏଇଟା ଭଗବାନଙ୍କର କି ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ପରେ ସାରା ବ୍ରହ୍ମାଣ୍ଡରେ, ଆଉ ସାରା ବ୍ରହ୍ମାଣ୍ଡର ବି ଓଡ଼ିଶା ବି ତା ଭିତରେ ଅଛି ନା, ସମସ୍ତଙ୍କ ମନ ଭିତରେ ଗୋଟେ ନୂଆ ଜାଗରଣ ସୃଷ୍ଟି ହେଇଯାଇଛି। ଏ ଯେଉଁ ଭଗବାନଙ୍କ ପ୍ରତି ଶ୍ରଦ୍ଧା, ସ୍ନେହ, ଭକ୍ତି ଆଉ ରାମ ନାମଟା, ରାମ ନାମ ସତ୍ୟରେ ହିଁ ସବୁ କିଛି ଅଛି ଆମର। ସୋ ଜୟ ଶ୍ରୀରାମରେ ଆରମ୍ଭ କରିଦେଲେ ପିଲାମାନେ। 13,000 ପିଲା ଯେଉଁ ଯୋଗାଡ଼ କରିଥିଲେ ସେଠି, ଯେ 13,000 ପିଲା ଜୟ ଶ୍ରୀରାମ ମିଟିଂ ଆରମ୍ଭ, ମିଟିଂ ଶେଷ ଭିତରେ ଆମ ସାନ ଭାଇଟା ବାୟା ହେଇଗଲା। ଏମିତି କେବେ ସେ ଭାବିନଥିଲା ଯେ ଏତେ ପୋଲିସ, ଏତେ ଆରେଞ୍ଜମେଣ୍ଟ, ଏତେ ଆଣ୍ଟ ଶାସନ ବ୍ୟବସ୍ଥା ଭିତରେ ଛାତ୍ର ପିଲାମାନେ, ଯେଉଁଟା MLA ମନ୍ତ୍ରୀମାନେ ଆଜି ଡେଟ୍ରେ ଯେଉଁ ଦୀର୍ଘ ଶୋଷିତ, ଶାଣିତ, ପେଷିତ, ଆହୁରି କ'ଣ କ'ଣ ଟ୍ରାଫିକ୍ ଟେଣ୍ଟ, ରାତିରେ ମୁଚୁଳା ଧରି କାନ୍ଦିବାଠୁ ଆରମ୍ଭ କରିକିରି ଯେଉଁଟା କରିପାରିନଥିଲେ, ଏ ଯେଉଁ ପିଲା ଆମ ଛାତ୍ର ପିଲାମାନଙ୍କୁ ସାଲ୍ୟୁଟ୍ ମାରିବି ଆଜି ଯେ ଓଡ଼ିଶାକୁ ସେମାନେ ଆଖି ଖୋଲିଦେଲେ ସେଇଦିନ। ଜୟ ଶ୍ରୀରାମରେ ଆରମ୍ଭ କଲେ, ଜୟ ଶ୍ରୀରାମରେ ଶେଷ କଲେ। ମୋ ସାନ ଭାଇ ମଧ୍ୟ ଦେଖିଲା କିଛି ହେଉନି, ଲାଷ୍ଟକୁ ଜୟ ଶ୍ରୀରାମରେ ହିଁ ବନ୍ଦ କରିଦେଲେ। ସେ ବହୁତ ଚେଷ୍ଟା କଲେ କହିବା ପାଇଁ, ମାତ୍ର କିଛି କହିପାରିଲେନି। ଲାଷ୍ଟକୁ ଜୟ ଶ୍ରୀରାମରେ ହିଁ ବନ୍ଦ ହେଲା। ମିନ୍ସ ଏଇଠୁ ଯେଉଁ କଥାଟା ମେସେଜଟା ଗଲା ସାରା ଓଡ଼ିଶାକୁ, ତାହିଁରେ ବିଚଳିତ ହେଇ ତା ପରଦିନ ଯେଉଁ ଫ୍ରେମ୍ ଥିଲା, that is a court procedure, ସେଇ ଜିନିଷଟାକୁ ଏମାନେ କ'ଣ କଲେ, ପ୍ରେସ୍ ରିଲିଜ୍ରେ ଆମର ଯେଉଁ ଗଣମାଧ୍ୟମ, ତାଙ୍କର ଯେଉଁ ଗଣମାଧ୍ୟମ ଯାହାକୁ କୁହାଯାଉଛି ସାରା ଓଡ଼ିଶାରେ ଯେଉଁ କହୁଛନ୍ତି, ସେ ଗଣମାଧ୍ୟମରେ ସେଇଟାକୁ ପ୍ରେସ୍ ରିଲିଜ୍ କଲେ। ଭଲ ହେଲା, କିଛି ଖରାପ ନାହିଁ। It is a very good ଯେ ଡ୍ୟୁ ପ୍ରୋସେସ୍ ଲରେ ଏଜ୍ ଏନ୍ ଆଡ଼ଭୋକେଟ୍ ମୋର ଡ୍ୟୁଟି ଅଛି, ଏଜ୍ ଏନ୍ ଲେଜିସ୍ଲେଚର୍ ମୋର ଡ୍ୟୁଟି ଅଛି ଯେ ଭାରତ ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ଯେଉଁ ନୀତି ନିୟମ ସମସ୍ତଙ୍କ ପାଇଁ ଲାଗୁ, ମୋ ପାଇଁ ବି ଲାଗୁ। ସୋ ମୁଁ ସେ ନିୟମ ଅନୁସାରେ ପାଳନ କରିବା ପାଇଁ ବାଧ୍ୟ ହେବି। ମୁଁ ଖାଲି ଏ ଅବସରରେ ବହୁତ ସୁନ୍ଦର କଥାଟି କହିବା ପାଇଁ ଚାହିଁବି ଆଜି ଓଡ଼ିଶାବାସୀଙ୍କୁ। ଓଡ଼ିଶାବାସୀ ଆଜ ବାଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ରଖିବେ କି ଯେ ତାଙ୍କର ନବୀନ ନିବାସ ଯେଉଁ ଘରଟି ଅଛି, ସେ ଘରଟି ବ୍ୟକ୍ତିଗତ ପ୍ରପର୍ଟି କି ନାହିଁ? ଯଦି ବ୍ୟକ୍ତିଗତ ପ୍ରପର୍ଟି, ପ୍ରାଇଭେଟ୍ ପ୍ରପର୍ଟି, ସେ ପ୍ରପର୍ଟି ଆଗରେ 2019 କୋଭିଡ଼ ଆସିବା ପରେ ମୁଖ୍ୟମନ୍ତ୍ରୀ ଅଫିସକୁ ଗଲେନି, କୋଭିଡ଼ର ସମ୍ପ୍ରସାରଣ ହେବ, ତାଙ୍କ ଦେହ ଅସୁସ୍ଥ ହେବ, ହେଲ୍ଥ କଣ୍ଡିସନରୁ ଯେଉଁ ରେଷ୍ଟ୍ରିକ୍ସନ୍ ରହିଲା, ଆଉ ଯେହେତୁ ଯେ ଗଭର୍ଣ୍ଣମେଣ୍ଟ ହେଡ଼୍ ତାଙ୍କର ଫଙ୍କସନ୍ର ବି ଅସୁବିଧା ହେବ, ସେ ଭିତରେ କେତୋଟି ଅଟ୍ଟାଳିକା ନୂଆରେ ତିଆରି କରାଯାଇଛି ଆଉ କେଉଁ ଟାଇପ୍ର ଅଟ୍ଟାଳିକା ତିଆରି କରାଯାଇଛି, ତଥା ସେ ଯେଉଁ ଅଫିସ୍ ସ୍ପେସ୍ ଓଡ଼ିଶା ସରକାରଙ୍କର ଫଙ୍କସନ୍ ପାଇଁ ଅଫିସ୍ ସ୍ପେସ୍ କରାଯାଇଛି ଆଉ ତଥା ବ୍ୟକ୍ତିଗତ ୟୁଜ୍ ପାଇଁ ଅନ୍ୟ ଅଟ୍ଟାଳିକା ମାନେ କରାଯାଇଛି, ଯେଉଁ ରୁମ୍ ମାନେ କରାଯାଇଛି, ତାର ପ୍ରାଇଭେଟ୍ ପ୍ରପର୍ଟିରେ ଓଡ଼ିଶା ସରକାର କେଉଁ ଆକାଉଣ୍ଟରୁ ପ୍ରାଇଭେଟ୍ ପ୍ରପର୍ଟିରେ ଟଙ୍କା ଖର୍ଚ୍ଚ କରନ୍ତି? ଏକ। ଦୁଇ, ଯଦି ନାହିଁ, ମୁଖ୍ୟମନ୍ତ୍ରୀ ତାଙ୍କର ବ୍ୟକ୍ତିଗତ ଆକାଉଣ୍ଟରୁ ତାଙ୍କର ଘର ଭିତରେ କରାଯାଇଥିବା ଅଫିସ୍ ବିଲ୍ଡିଂ ଆଉ ତାଙ୍କର ଯେଉଁ ଅଦର ପ୍ରାଇଭେଟ୍ ରୁମ୍ସ ପାଇଁ କେତେ ଟଙ୍କା ତାଙ୍କ ପର୍ସନାଲ ଆକାଉଣ୍ଟରୁ ସେ ଦେଇଛନ୍ତି, ଏ କଥା ଜଣେଇବେ କି? ଯଦି ନାହିଁ, ଏଇଠୁ ସନ୍ଦେହ ଆସୁନି କି ସରକାରଙ୍କର ବ୍ୟକ୍ତିଗତ ପ୍ରପର୍ଟିରେ ଯେଉଁ କଣ୍ଟ୍ରାକ୍ଟର ମାନେ କରିଛନ୍ତି, ତାହିଁରୁ ମୁଁ ସୂଚନା ପାଇଛି ସେ କେସ୍ ଆଗରେ ଟ୍ରାଞ୍ଜାକ୍ସନ୍ ହେଇଛି, ଏହା ସତ କି? ତଥା ବିଜୁ ଜନତା ଦଳର ଅଫିସ୍, ଯେଉଁ ଅଫିସ୍ ଶଙ୍ଖ ଭବନ ନୂଆରେ ଇଏ ହେଇଛି, ଯେଉଁଠି ବ୍ରତ ଭୋଜି ଭାତ ଲୋକମାନଙ୍କୁ ମଧ୍ୟ କରାଯିବ ବୋଲି ଗୋଟେ ଯେଉଁ ପ୍ରେସ୍ ରିଲିଜ୍ କରିଥିଲେ, ଆଜି ଦିନରେ ସେଇ ଯେଉଁ ଘରର ଖର୍ଚ୍ଚ କେତେ ଟଙ୍କା ଖର୍ଚ୍ଚ ହେଇଛି, କେଉଁ କଣ୍ଟ୍ରାକ୍ଟର କରିଛନ୍ତି, କେଉଁ ଆକାଉଣ୍ଟରୁ ବିଜୁ ଜନତା ଦଳ ଦେଇଛି, ଏ କଥା ବି କହିବେ। ଆମର ବିଜୁ ଜନତା ଦଳର ଯେଉଁ 622 କୋଟି ବଣ୍ଡ ପାଇଛନ୍ତି, କେଉଁ ବିଜନେସ୍ ମାନେ କେତେ ଆମାଉଣ୍ଟର ଟଙ୍କା ସେ ବଣ୍ଡରେ ଦେଇଛନ୍ତି, ତାକୁ ପ୍ରକାଶ କରିବେ କି? ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ, ତାଙ୍କ ପ୍ରଶାସନ ସ୍ୱଚ୍ଛ, ତାଙ୍କ ନେତାମାନେ ସ୍ୱଚ୍ଛ, ତାଙ୍କ କାର୍ଯ୍ୟ ବି ସ୍ୱଚ୍ଛ। ଯଦି ସବୁ ସ୍ୱଚ୍ଛ, ଏଇଟାକୁ ପ୍ରକାଶ କଲେ ତ କିଛି ଅସୁବିଧା ନାହିଁ। ଏଇଟା ତ ଜନସାଧାରଣ, ବିଜୁ ଜନତା ଦଳ 4 କୋଟି ଓଡ଼ିଆ ଲୋକର ପରିବାର, ତାଙ୍କେ ତ କାହାକୁ ଛାଡ଼ୁନାହାନ୍ତି। ମୋ ଭଳିଆ ଗୋଟେ କୋଟି ଛାଡ଼ି ଦେଇଛି ପରା ପଛଆଡ଼େ ଅବୁଝା ପିଲାଟା ବୋଲିକିରି, ନହେଲେ ତାଙ୍କେ ସମସ୍ତ ଆମର ସମସ୍ତ ତାଙ୍କର ଆଜ୍ଞା। ହେଲେ ସେ ଭିତରେ ଆଉ କିଛି ଲୁକେଇବା ନାହିଁ, ତାଙ୍କ ପରିବାର ବର୍ଗ ଭିତରେ ଇନଫର୍ମେସନ୍ ସେୟାର କରିବାଟା କିଛି ଅସୁବିଧା ନାହିଁ। ସେ ଦୃଷ୍ଟିରୁ ଏ ଯେଉଁ ଯାହା ଯାହା କଥା କହିଲି, ତାକୁ ଲୋକଙ୍କ ସାମ୍ନାରେ ଅବଗତ କରାଇବେ କି? ଦ୍ୱିତୀୟ କଥା, ଆମର ଯେଉଁ ସ୍ୱଚ୍ଛ ସରକାରଙ୍କ ସ୍ୱଚ୍ଛ ପ୍ରଶାସନ, ସ୍ୱଚ୍ଛ ସରକାର ଆଉ ସ୍ୱଚ୍ଛ ନେତା, ସ୍ୱଚ୍ଛ ପରିବେଶ, ଆଉ ଆମର ଯେଉଁ ନୂଆ ନେତା ଯେଉଁ ହେବା ପାଇଁ ଯାଉଛନ୍ତି, ସେ କାର୍ଯ୍ୟରେ ମୁଁ ଖାଲି ଗୋଟେ ଯାଜପୁର ଜିଲ୍ଲା କଥା କହିବି ଆଜ୍ଞା। ଯାଜପୁରଟା ବିରଜା କ୍ଷେତ୍ରଟା, ଶ୍ରୀକ୍ଷେତ୍ର, ଅର୍କକ୍ଷେତ୍ର, ଏକାମ୍ର କ୍ଷେତ୍ର, ବିରଜା କ୍ଷେତ୍ର, ମାଆଙ୍କର କ୍ଷେତ୍ରଟା, ନାଭି କ୍ଷେତ୍ରଟା, ସେଇଟା ପବିତ୍ର କ୍ଷେତ୍ର। ସେ ଭିତରେ ମୁଁ ଖାଲି ଯେଉଁ ଯାଜପୁର ବିଷୟରେ ବହୁତ କଥା ଆସିଛି, ଆମର ସର୍ବେଶ୍ୱର ବେଉରା 229 କୋଟି ଟଙ୍କାର ଫାଇନ୍ ତାଙ୍କୁ ପକେଇଛନ୍ତି। ତାଙ୍କର ଗୋଟେ କ'ଣ JCB ନା କ'ଣ ଗୋଟେ ପ୍ରକ୍ଲିନ୍ ମେସିନ୍ ଗୋଟେ ଅପରେସନ୍ ପାଇଁ ଦେଉଥିଲେ, ତାକୁ ଆଧାର କରି 229 କୋଟି ଟଙ୍କା ଜିଲ୍ଲା ପ୍ରଶାସନ ପକେଇଛନ୍ତି। ଦର୍ପଣ ତହସିଲଦାର ତାକୁ 29 କୋଟି ଟଙ୍କା ପକେଇଲେ। ସେ ନାଇଁ, ଏତିକି ଟଙ୍କା କ'ଣ ଦେବ ମୁଁ, ସିଏ ବଡ଼ ଧନୀଟା ଗୋଟେ ସିନା ସିଏ ଲିଜ୍ରେ ଦେଇଛି ଗୋଟେ ପ୍ରକ୍ଲିନ୍ଟା, କିନ୍ତୁ ଯିଏ 229 କୋଟି ଟଙ୍କା ଦେବ। ହେଲେ ଏ ଅବସରରେ ମୁଁ ଖାଲି କହିବି, ବିଛାଖଣ୍ଡି ପାହାଡ଼ ଦୁର୍ନୀତିରେ ଜିଲ୍ଲାପାଳ ରଞ୍ଜନ ଦାସ, ରଞ୍ଜନ ଦାସ ଯେତେବେଳେ ଜିଲ୍ଲାପାଳ ଥିଲେ ଯାଜପୁର ଜିଲ୍ଲାର ବଡ଼ କାଢ଼ୁଆ ଜିଲ୍ଲାପାଳ, ତାଙ୍କ ବିରୋଧରେ ଲୋକାୟତ କେସ୍ ନମ୍ବର 120/221 ନମ୍ବରରେ ରଞ୍ଜନ ଦାସ, 4 ଜଣ ତହସିଲଦାର, 2 ଜଣ RI, 8 ଜଣ ଲିଜ୍ଧାରୀଙ୍କୁ 200 କୋଟି ଟଙ୍କାର ଦୁର୍ନୀତି ନେଇ ଲୋକାୟତ ଭିଜିଲାନ୍ସ ଇନକ୍ୱାରିରେ, ଭିଜିଲାନ୍ସ ରିପୋର୍ଟ ଆଧାରରେ ଯେଉଁ ହେବା କଥା, ସତ ନା ମିଛ, ଲୋକାୟତ ତାର ଉତ୍ତର ଦେଇଛନ୍ତି। ହେଲେ ଓଡ଼ିଶା ସରକାର ଆଉ vigilance department one of the best department agencies ଆମର ଯଦି କୁହାଯିବ, ଇସ୍ରାଏଲ ମୋସାଦ ବି କାମ କରୁନି, CI କି FBI ବି କାମ କରୁନି। ସୋ ସେଭଳି ଯେଉଁ ସଂସ୍ଥାଟା ଅଛି ଆମର, ସେ ସଂସ୍ଥାରେ ଏମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେବେ ଓଡ଼ିଶା ସରକାର? ଭିଜିଲାନ୍ସ 200 କୋଟି ଟଙ୍କାର ଯେତେବେଳେ ଆରୋପ ଆସିଲା ରଞ୍ଜନ ଦାସ ଉପରେ, ଆମର ସ୍ୱଚ୍ଛ ସରକାର, ନବୀନ ସରକାର, ସ୍ୱଚ୍ଛ ବ୍ୟବସ୍ଥାରେ ତାଙ୍କୁ ପୁରୀ ଜଗନ୍ନାଥଙ୍କର ସେବା ପ୍ରଶାସନରେ ହେଡ୍ କରିଦେଲେ, ଯଦ୍ୱାରା କି ଯେଉଁ ଆମର ପରିକ୍ରମା ପ୍ରକଳ୍ପରେ 4000 କୋଟି ଟଙ୍କା କେତେ ଖର୍ଚ୍ଚ ହେଇଛି, ସେଇଟା ବି ବଡ଼ ସନ୍ଦେହ ଅଛି, ତାର ସ୍ୱଚ୍ଛତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଏ ଯେଉଁ ଏମାନଙ୍କ ଉପରେ ହେଇଛି, ଆଇନ ଉପରେ କେବେ କାର୍ଯ୍ୟାନୁଷ୍ଠାନ କରିବେ? ଦ୍ୱିତୀୟ କଥା, ଧର୍ମଶାଳା ବ୍ଲକରେ ଥିବା ଅରୁଆ ପାହାଡ଼ ଦୁର୍ନୀତିରେ 3 ଜଣ ତହସିଲଦାର, 4 ଜଣ RI, ଜଣେ ଲିଜ୍ଧାରୀଙ୍କୁ 10 କୋଟି ଟଙ୍କା ଦୁର୍ନୀତି ନେଇ ଲୋକାୟୁକ୍ତ ନୋଟିସ୍ କରିଥିବା ସତ କି? ଯଦି ସତ, ଭିଜିଲାନ୍ସ ଡିପାର୍ଟମେଣ୍ଟ କାହା ଉପରେ ଆକ୍ସନ୍ ନେଇପାରୁନି ତ? କାରଣ କ'ଣ? କାହାର ଚାପରେ ଏ କାମ ବନ୍ଦ ରହିଛି? ତୃତୀୟ କଥା, ଯାଜପୁର ତହସିଲରେ 5 କୋଟି ଟଙ୍କାର ଦୁର୍ନୀତି ନେଇ 9 ଜଣ ତହସିଲଦାର ବିରୋଧରେ ପ୍ରମାଣ ଥାଇ କ'ଣ କାର୍ଯ୍ୟାନୁଷ୍ଠାନ ସରକାର ନେଉଛନ୍ତି?